ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି କାର୍ତ୍ତିକ ନୀତି। ଭଗବାନଙ୍କର ଦର୍ଶନ ପାଇଁ ପୁରୀରେ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ସେପଟେ 3500 ହବିଷ୍ୟାଳିଙ୍କ ପାଇଁ ପୁରୀରେ ସରକାରଙ୍କ ପକ୍ଷରୁ ମାଗଣା ଶିବିର ଖୋଲାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର, ବାଗେଡ଼ିଆ ଆଦି ଚାରିଟି ସ୍ଥାନରେ ନିଃଶୁଳ୍କ ରହିବାର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କର ରହିବା, ଖାଇବା, ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟା ଭଜନ, ପ୍ରବଚନ ଆଦିର ବ୍ୟବସ୍ଥା କରାଯାଇଛି।
ଦଶହରା ଦିନ ଠାରୁ ଆରମ୍ଭ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ମାସରେ ଭାରି ନିଷ୍ଠାରେ ରହିବାକୁ ପଡ଼ିବ। ଅରୁଆ ଡାଲମା, ତା ସାଙ୍ଗକୁ ମୁଗ ଡାଲି, ସେ ସାରୁ, ଅଦା, ଏସବୁ କଦଳୀ, ଭଣ୍ଡା। 12 ମାସ ଭିତରେ ଏଇ ଗୋଟେ ହେଉଛି ଧର୍ମ ମାସ ହେଲା କାର୍ତ୍ତିକ ମାସ। ତେଣୁ ଏଇ ମାସ ସାରା ଖୁସିରେ ଆମେ ଏଇ ବ୍ରତକୁ ପାଳିଥାଉ।
ପଞ୍ଚକ ଠାରୁ 5 ଦିନ, ମାନେ ବଡ଼ ଏକାଦଶୀ ଠାରୁ 5 ଦିନ, ଦଶମୀ ଏକାଦଶୀ 5 ଦିନ, ସେଇଟା ଲକ୍ଷ୍ମୀ ନାରାୟଣ ବେଶ। ପ୍ରତ୍ୟେକ ବର୍ଷ ଆମେ କରୁଛୁ, କରିବୁ। ପ୍ରଭୁଙ୍କ ଯେତେ ଦିନ ତାଙ୍କର ଥିବ ଆମ ପ୍ରତି ଇଏ ଆମେ ଚାଲିଛୁ। ସବୁଦିନ ମଙ୍ଗଳା ଆଳତୀ ବି ଦର୍ଶନ ଆଜିକି 20 ବର୍ଷ 25 ବର୍ଷ ହେଲାଣି ଚାଲିଛି ମହାପ୍ରଭୁଙ୍କର ହିସାବ।